ବିଭିନ୍ନ ଦାବି ନେଇ ସଂକୀର୍ତ୍ତନ ବିକାଶ ପରିଷଦ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରାୟ 2000ରୁ ଅଧିକ ସଂକୀର୍ତ୍ତନ ମଣ୍ଡଳୀ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସି ଏକ ବିଶାଳ ଶୋଭାଯାତ୍ରାରେ ନାମ ସଂକୀର୍ତ୍ତନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ନିଆରା ଢଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାର କଳାକାର ପେନ୍ସନ ଯୋଜନା ଆରମ୍ଭ କରିଥିବା ବେଳେ ଏଥିରେ ନାମ ସଂକୀର୍ତ୍ତନ ମଣ୍ଡଳୀର କୌଣସି କଳାକାରଙ୍କୁ ସାମିଲ କରାଯାଉ ନାହିଁ। ତେଣେ ଚଞ୍ଚକତା କରି ଅନେକ ଅଣକଳାକାରମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଉଥିବା ଅଭିଯୋଗ ହୋଇଛି। ଏପରିକି ବିଭିନ୍ନ ସମୟରେ ଆସୁଥିବା ଅନୁଦାନକୁ ମଧ୍ୟ ହଡପ କରାଯାଉଥିବା ଅଭିଯୋଗ କରିଛି ପରିଷଦ।
ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିବାର ଉଦ୍ଦେଶ୍ୟ ହେଲା, ଭଦ୍ରକ ଜିଲ୍ଲାରେ ପ୍ରାୟ 50,000 ସଂକୀର୍ତ୍ତନିଆ ଅଛନ୍ତି ଆଜ ସୁଦ୍ଧା। କିନ୍ତୁ ଏଠି ସଂକୀର୍ତ୍ତନକୁ ସରକାରଙ୍କ ତରଫରୁ ହେଉ କିମ୍ବା ପ୍ରଶାସନ ତରଫରୁ ହେଉ ଅଣଦେଖା ସମ୍ପୂର୍ଣ୍ଣ ଭାବରେ କରୁଛୁ। ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଜିଲ୍ଲା ତରଫରୁ ଦାୟିତ୍ୱ ଦିଆଯାଉଛି ବା ବ୍ଲକ ତରଫରୁ ଦାୟିତ୍ୱ ଦିଆଯାଉଛି, ଆମ ସଂକୀର୍ତ୍ତନମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି।
କିନ୍ତୁ ସଂକୀର୍ତ୍ତନ ବିକାଶ ପରିଷଦ ଦୀର୍ଘ ଦିନ ଧରି ଯେଉଁ ଦାବି କରୁଛି, ତାକୁ ସମର୍ଥନ ବି ସର୍ବସାଧାରଣ ଭାବରେ ସମସ୍ତଙ୍କ ରହିବା ଉଚିତ। ଯେଉଁ କଳାକାର ସଂଘ ଗଠନ ହେଇଛି, ସେଥିରେ ମଧ୍ୟ ସଂକୀର୍ତ୍ତନକୁ ସାମିଲ କରାଯାଉ ଏବଂ ସରକାର ଯେଉଁ ପେନ୍ସନ୍ ଦେଉଛନ୍ତି ଏବଂ କଳାକାରଙ୍କୁ ମଧ୍ୟ ପେନ୍ସନ୍ ଦାବି କରନ୍ତୁ। ଯେଉଁମାନେ ସଂକୀର୍ତ୍ତନ କରୁଛନ୍ତି, ଗାଁ ଗାଁରେ କୀର୍ତ୍ତନକୁ ବଞ୍ଚେଇ ରଖିଛନ୍ତି, ଆମର ଐତିହ୍ୟକୁ ବଞ୍ଚେଇ ରଖିଛନ୍ତି, ପାରମ୍ପରିକ କୀର୍ତ୍ତନ ବଞ୍ଚେଇ ରଖିଛନ୍ତି। ତେଣୁ ପାରମ୍ପରିକ କୀର୍ତ୍ତନକୁ ଯେଉଁ କଳାକାର ସଂଘ ସରକାରଙ୍କ ତରଫରୁ ସ୍ତରରେ ହେଇଛି, ଯେଉଁ କଳାକାର ଅଛି, ଯେଉଁ ଲୋକକଳାମାନଙ୍କର ଦିଆଯାଉଛି, ଏଥିରେ ସଂକୀର୍ତ୍ତନକୁ ସ୍ଥାନିତ କରାଯାଉ।